ପ୍ରକାଶ ଏଣ୍ଟରପ୍ରାଇଜେସ୍, ବରଗଡ଼ ରୋଡ଼, ଭୋଇ ଷ୍ଟଲ୍ ଉପରେ। ଏଠାରେ Thunder Well alkaline water purify 25% ଡିସ୍କାଉଣ୍ଟରେ ପାଇପାରିବେ। ଏଥିରେ ଜିଙ୍କ, କପର, ଆଲକାଲାଇନ୍ ତିନୋଟି ଫାଇଦା ପାଇବା ସହିତ hot and cool water purify ପାଇପାରିବେ। ସମସ୍ତ ପାର୍ଟସ୍ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ। ସାରା ପଶ୍ଚିମ ଓଡ଼ିଶାରେ ଗଡ଼ିଲା ହିନ୍ଦୁ ଶୌର୍ଯ୍ୟ ଜାଗରଣ ରଥ। ଏହା ବିଗତ ଦିନର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମରେ ଗଡ଼ୁଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଲଢ଼ି ଜୀବନ ଦେଇଥିଲେ, ତାଙ୍କରି ସ୍ମୃତିକୁ ମନେ ପକାଇ ଓ ସେମାନେ କିଭଳି ହିନ୍ଦୁତ୍ୱକୁ ବଜାୟ ରଖିଥିଲେ ସେ କଥା ମଧ୍ୟ ମନେ ପକାଇବାକୁ ଏହି ହିନ୍ଦୁ ଶୌର୍ଯ୍ୟ ଜାଗରଣ ରଥ ବୁଲୁଛି। ସାରା ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ରଥ ବୁଲୁଛି। ପ୍ରତ୍ୟେକ ଗାଁ, ସହର ସବୁଆଡ଼େ ଏହି ରଥ ବୁଲିବା ସହିତ ହିନ୍ଦୁତ୍ୱକୁ ଜାଗରଣ କରିବାକୁ ବାର୍ତ୍ତା ଦେଉଛି। ଏହି ଅବସରରେ ଆଜି ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ରଥ ବାହାରି ଡୁଙ୍ଗୁରିପାଲି ଟାଉନ, ବସ୍ତି ସବୁଆଡ଼େ ପରିଭ୍ରମଣ କରିଥିଲା। ପ୍ରତ୍ୟେକ ଘର ସାମ୍ନାରେ କଳସ ବସାଇ ରଥକୁ ସ୍ୱାଗତ କରିବା ସହ ପୂଜାପାଠ ମଧ୍ୟ ଲୋକମାନେ କରିଥିଲେ। ରଥ ସହିତ ବିଜେପି ନେତା ନବଦନ୍ତା, ନିତେଇ ପାଲ, ହେମନ୍ତ ବିଶ୍ୱାଳ, ବଜରଙ୍ଗ ଦଳର ଜିତୁ, ଶୁଭମ ବରିହା, ରିଙ୍କୁ ପ୍ରଧାନ ଓ ବଜରଙ୍ଗ ଦଳର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ପରିଭ୍ରମଣରେ ସହଯୋଗ କରିଥିଲେ।
ଏ ଶ୍ରୀରାମ ଶୌର୍ଯ୍ୟ ଜାଗରଣ ଯାତ୍ରା ଅଛି। ଏ ଯାତ୍ରା ସମ୍ପୂର୍ଣ୍ଣ ଦେଶରେ ଚାଲିଛି। ଯେମିତି ଓଡ଼ିଶାରେ, ଓଡ଼ିଶା ପଶ୍ଚିମରେ ପାଞ୍ଚଟା ଯାତ୍ରା ଚାଲିଛି। ଏଇ ପାଞ୍ଚଟା ଯାତ୍ରା ଭିତରୁ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁରେ ଯେଉଁ ଚାଲିଛି, ପ୍ରଥମରେ ସୁନ୍ଦରଗଡ଼ରେ ଚାଲିଛି ମାଦ୍ରିକାଲୋ, ତା ନିକଟରେ ଯାତ୍ରା ଆସିବ। 8 ତାରିଖରେ ବରଗଡ଼କୁ ପହଞ୍ଚିବ। ତାପରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଦେବଗଡ଼ ଅଛି। ଦେବଗଡ଼ ସେ ଝାରସୁଗୁଡ଼ା ଦେଇକି ସେ ମଧ୍ୟ ବରଗଡ଼କୁ ଆସିବ। ତାପରେ ଆମର ଯେଉଁ ସୋନପୁର ଏବଂ ନୂଆପଡ଼ାରୁ ବାହାରିଛି, ଇଏ ସନ୍ଥକବି ଭୀମଭୋଇଙ୍କ ନାଁରେ ଏଇ ଯାତ୍ରା ବାହାରିଛି। ଏ ଯାତ୍ରା ମଧ୍ୟ 8 ତାରିଖ ତିନିଟା ଜିଲ୍ଲାକୁ ଅତିକ୍ରମ ଆସିବ। ବିଶେଷ କଥା ଅଛି, ଏଇ ଭାରତବର୍ଷରେ ଘୁରି ଯାଇଥିବା ସଂସ୍କୃତିକୁ ଜାଗରଣ କରିବା ପାଇଁ, ହିନ୍ଦୁତ୍ୱର ଭାବନାକୁ ଆସିବା ପାଇଁ ବୋଲିକିରି, ହିନ୍ଦୁ ଧର୍ମର ବିଚାରକୁ ନେଇକରି ଆଗକୁ ବଢ଼ିବାର ଏଇ ଏକମାତ୍ର ଯାତ୍ରା ଅଛି। ହିନ୍ଦୁ ଜାଗରଣ ସଂସ୍କୃତି ପାଇଁ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁରେ ହିଁ ତାଙ୍କର କାମ କରିବା ପାଇଁ ଏଇ ଯାତ୍ରା ଅଛି। ଯେମିତି ଭାରତବର୍ଷରେ ହିନ୍ଦୁ ଧର୍ମକୁ ଯଦି ବଞ୍ଚାଇବା ପାଇଁ ଚାହିଁବା, ଠିକ୍ ଆମେ 1875କୁ ଯଦି ଦେଖିବା, ମାନେ ମଙ୍ଗଳ ପାଣ୍ଡେ ଯେଉଁ ଯୁଦ୍ଧ କଥା ଆରମ୍ଭ କରିଛନ୍ତି, ଗୋଟେ ଗାଈ ଚର୍ବିର ଯେଉଁ ୟାକ୍ ଲାଗୁଥିଲା, ବଟମ୍ ଲାଗୁଥିଲା, ଦାନ୍ତରେ ତାକୁ କାମୁଡ଼ିବା ପାଇଁ ଯାଉଥିଲା। ହିନ୍ଦୁ ହିସାବରେ ଏଟାକୁ ବିରୋଧ କରୁଥିଲେ ଆଉ ସାରା ଭାରତବର୍ଷରେ ଆନ୍ଦୋଳନ ହେଇଥିଲା। ଏଇଥିପାଇଁ ହିନ୍ଦୁ ଧର୍ମ ପାଇଁ ଯେହେତୁ ଦେଶ ସ୍ୱାଧୀନତାର ମୁଖ୍ୟ କାରଣ ଅଛି, ହିନ୍ଦୁମାନେ ହିଁ କରିଛନ୍ତି। ତେଣୁ ଆଗାମୀ ଦିନରେ ହିନ୍ଦୁମାନେ ତାଙ୍କ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଅଛି। ଏଇଥିପାଇଁ ଏଇ ଯାତ୍ରା ଚାଲିଛି, 8 ତାରିଖ ପର୍ଯ୍ୟନ୍ତ ଚାଲିବ ଆମ ପ୍ରାନ୍ତରେ।
କେବେଠାରୁ ଆରମ୍ଭ ହେଲାନ?
ଏ ବିଗତ ମାସରେ 29 ତାରିଖରୁ ଆରମ୍ଭ ହେଲା। ଏ ଆସୁଛି ମାସରେ, ଏ ଚଳନ୍ତା ମାସରେ 8 ତାରିଖରେ ସମାପ୍ତ ହେବ।